Reporters Today, Odisha's fastest growing web news channel.
ଆଜି ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ନିର୍ବାଚନ ସକାଳ 7ଟାରୁ ଆରମ୍ଭ ହୋଇଥିଲା। କାଁ ଭାଁ କିଛି ବୁଥରେ ଗଣ୍ଡଗୋଳକୁ ଛାଡ଼ିଦେଲେ ସବୁଠି ମତଦାନ ସୁରୁଖୁରୁରେ ଶେଷ ହୋଇଛି। ନିର୍ବାଚନ ସମୟରେ ଭଦ୍ରକର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଝୁଟୁଣା ପଞ୍ଚାୟତରେ ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ଭୋଇ ପହଞ୍ଚି ସେଠାରେ ଭୋଟରଙ୍କ ସହ ବାର୍ତ୍ତାଳାପ କରି ସ୍ଥିତି ପରଖିଥିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀର ଝୁଣ୍ଟୁଣା ପଞ୍ଚାୟତରେ। ଦେଖିବା ସେଠିକାର କ'ଣ ରହିଛି ଭୋଟରମାନଙ୍କର ପ୍ରତିକ୍ରିୟା। କ'ଣ ଏଠି ବ୍ୟବସ୍ଥା ରହିଛି ଆପଣମାନଙ୍କ ପାଇଁ?
ଲେଡ଼ିଜ୍ ମାନଙ୍କ ପାଇଁ ସବୁ ବ୍ୟବସ୍ଥା ଅଛି। କିଏ ଅସୁବିଧା ହେଲେ ପାଣି ଫାଣି ଯୋଗାଇ ଦେଉଛନ୍ତି। ଆଉ କିଛି ନାହିଁ, ଟିକେ ଅପେକ୍ଷା କରୁଛୁ। ଆଉ ଖରାଦିନ ପାଇଁ ଟିକେ ଇଏ ଲାଗୁଛି। ଆଉ ଆମର ତ ଗୋଟେ ମତ ଦେବାରେ ଅଛି, ସେଥିପାଇଁ ଟିକେ ଅପେକ୍ଷା କରି ଛିଡ଼ା ହେଉଛୁ। ଆଉ 10 ମିନିଟ୍ ଲେଖା, 10-15 ମିନିଟ୍ ଛିଡ଼ା ହେଇ ୱେଟ୍ କରିକି ଦେଉଛୁ ଆଉ।
ଠିକ୍ ଅଛି, ବର୍ତ୍ତମାନ ଆମେ ଅନ୍ୟ ଜଣ ପାଖରୁ ବୁଝିବା କେମିତି କ'ଣ ଏଠି ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା ତ ଏଠି ବହୁତ ଖରା ହେଉଛି। ଆଉ ଦ୍ୱିତୀୟରେ ତ ସକାଳୁ ପହରୁ ଆସିକି 2 ଘଣ୍ଟା ଟିକେ ଅସୁବିଧା ହେଇଗଲା, ମାନେ ଭୋଟର ମେସିନ୍ଟା ଠିକ୍ କାମ କଲାନି। ତାପରେ ବହୁତ ଲୋକ ହଇରାଣ ହେଲେ, ବହୁତ ସମୟ ରହିଲେ, ତାପରେ ଠିକ୍ଠାକ୍ ଭୋଟ ଚାଲିଛି ଆଉ।
ଚାଲିଛି ଭୋଟ ଶାନ୍ତି ଶୃଙ୍ଖଳା ହିସାବରେ ଚାଲିଛି, କିଛି ଗଣ୍ଡଗୋଳ ହେବାର ନାହିଁ। ଶାନ୍ତି ଶୃଙ୍ଖଳା ହିସାବରେ ଲାଇନ୍ କରିକି ଭୋଟ ଦେଉଛନ୍ତି। ହଁ, ସମସ୍ତଙ୍କୁ ଆମର ନିବେଦନ କରାଯାଏ, ସବୁ ଡକା ହେଉଛି ଲୋକ ମାନେ ଆମର ସମସ୍ତେ ଭୋଟ ପ୍ରାୟ 90% ଭୋଟ ଏଠି ସବୁ ପୋଲିଂ ହେଇଯିବ।
ଆମର ଏଠି ବର୍ତ୍ତମାନ ତ ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି ଏବଂ ଆମର ଆଶା ରହିଛି 90% ପୋଲିଂ ହେବ ଏବଂ ଲୋକ ସବୁ ବିକାଶ ଯେଉଁ ସରକାର କରୁଛି, ସେଇ ବିକାଶକୁ ଲୋକ ସବୁ ଆଧାର କରିକି ଭୋଟ ଦେଉଛନ୍ତି ଆଉ।
ବର୍ତ୍ତମାନ ଆମେ ଅନ୍ୟ ଜଣ ପାଖରୁ ଆଉ ପ୍ରତିକ୍ରିୟା ନେବା। କୁହନ୍ତୁ, କ'ଣ ରହିଛି ଏଠିକାର?
ଭୋଟ ତ ଠିକ୍ଠାକ୍ ଚାଲିଛି। ଇଏ 210 ନମ୍ବର ବୁଥରେ ଭୋଟ ସକାଳୁ ଟିକେ ମେସିନ୍ ପ୍ରୋବ୍ଲେମ୍ ଥିଲା, ଠିକ୍ ହେଲା ପରେ ତାର ବର୍ତ୍ତମାନ ଠିକ୍ଠାକ୍ ଚାଲିଛି ସବୁ।
ଠିକ୍ ଅଛି, ଭଣ୍ଡାରୀ ପୋଖରୀରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।